ଉନ୍ନୟନ ପତାକା ଆମେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଆଜି କୁଞ୍ଜବେଲି। କୁଞ୍ଜବେଲିର କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ଆଜି କିଭଳି ଭାବରେ ଦର୍ଶକମାନଙ୍କ ଭରପୁର ଅଛନ୍ତି। ଆଜି ପବିତ୍ର ରକ୍ଷାବନ୍ଧନ ପୂର୍ଣ୍ଣ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମେ ଆଜି କୁଞ୍ଜବେଲିର କିଛି ଝଲକ ମୁଁ ଆପଣମାନଙ୍କୁ ଦେଖେଇବି, କେଉଁଭଳି ଭାବରେ ଲୋକଙ୍କର ଭିଡ଼ ସମାଗମ ଅଛି କୁଞ୍ଜବେଲିରେ। ଆଜି ଦର୍ଶକମାନଙ୍କର ଭିଡ଼ ଅଛି, ଯେହେତୁ ଗୋଟେ ମାନସିକ ପ୍ରୋଗ୍ରାମ। ଏଠାରେ ନାଟକ ଆଜି ସୀତା ଚୋରି, ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ଭୋଗପୁର। ପଚାରିବା, ଆମ ଗହଣରେ ଅଛନ୍ତି ଆମର ସ୍ୱୟଂ ରାମଚନ୍ଦ୍ର ଅଛନ୍ତି। ଆଜି କ'ଣ ଆଜି ରକ୍ଷାବନ୍ଧନ ପୂର୍ଣ୍ଣ ଉପଲକ୍ଷେ କ'ଣ କେମିତି ମେସେଜ ଦେବ?
ମୋର ଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାପି ରକ୍ଷାବନ୍ଧନ। ଯାହାଫଳରେ କି ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣମୀ, ତ ସମସ୍ତଙ୍କୁ ମୋର ଅନୁରୋଧ ସହିତ ପ୍ରଣାମ ବି। ତ ଯେଉଁମାନେ ବି ଏଇ ଲୁଣିସାହି ଗ୍ରାମକୁ ଭଲ ପାଇବା, ସ୍ନେହ, ମମତା, ଆଦର ଦେଇଛନ୍ତି, ସଦାସର୍ବଦା ଏମିତି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ କରୁଛି ଯେ କି ଆମ ଉପରେ ଏମିତି ସଦାସର୍ବଦା ଆଶୀର୍ବାଦ ରଖିଥାନ୍ତୁ ଆଉ ସ୍ନେହ, ମମତା, ଆଦର ଏମିତି ଅଜାଡ଼ି ଦେଇଥାନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏ ତ କାହ୍ନା ଭାଇ କିଛି କହିଲେ। ଆପଣମାନେ ଯେଉଁମାନେ ଲୁଣିସାହି ଯାତ୍ରା ତରଙ୍ଗ କଳାକାରମାନଙ୍କୁ ଭଲ ପାଉଛନ୍ତି, ନିଶ୍ଚୟ ଆପଣ ଯାତ୍ରା ଦେଖୁଛନ୍ତି, ଆମ ଗ୍ରୀନ୍ ହେଲ୍ ଦେଖୁଛନ୍ତି। ମୁଁ କିଛି ଆଉ କିଛି ଆମର ଅଛନ୍ତି, ବର୍ଷା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜି ହେଉଛି ପବିତ୍ର ରାକ୍ଷୀବନ୍ଧନ, ଆଉ କ'ଣ କହିବ ଆଜି ପବିତ୍ର ରାକ୍ଷୀବନ୍ଧନ ପାଇଁ? ଆଜି କ'ଣ କହିବ? ଆଜି ବର୍ଷା ଦିଦିଙ୍କୁ ପଚାରିବା, ଆଜି ପ୍ରଥମରେ ତାଙ୍କ ସେ ଭାଇଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିଛନ୍ତି ନା ନାହିଁ? ରାକ୍ଷୀ ବାନ୍ଧିଛ, କେତେ ଖୁସି ଲାଗିଲା ଆଜି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି? ଭାଇ ତମଠୁ ଛୋଟ ଭାଇ ରାକ୍ଷୀ ବାନ୍ଧିଲେ, ତଥାପି କେତେ ଖୁସି ଲାଗିଲା? ଆଉ କ'ଣ କହିବ? ଆଜି ଯାତ୍ରା ଚାଲିଛି ଆଜି କୁଞ୍ଜବେଲିରେ, ଆଉ ଦର୍ଶକମାନଙ୍କର ଭିଡ଼ କେମିତି ଅଛି?
ଦର୍ଶକମାନଙ୍କର ଭିଡ଼ ବହୁତ ପ୍ରଚୁର ମାତ୍ରାରେ ଅଛି। ଆଉ ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ବାବା ଗଡ଼ିକେଶ୍ୱର ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ବିଶେଷ କରିକି ମୋର ଭାଇ ଭଉଣୀମାନଙ୍କୁ ବହୁତ ସାରା ଶୁଭକାମନା, କାରଣ ଏ ଭାଇ ଭଉଣୀମାନଙ୍କର ଏଇଟା ପର୍ବ, ଭଉଣୀମାନଙ୍କର ପର୍ବ ଏଇଟା। ଭାଇ ଭଉଣୀ ରାକ୍ଷୀ ବାନ୍ଧିବା ଗୋଟେ ପବିତ୍ର ସମ୍ପର୍କ ଭାଇ ଭଉଣୀଙ୍କର। ଆଜି ତ ଆମର ପ୍ରୋଗ୍ରାମ ଚାଲିଛି ସୀତାଚୋରି। ଅଗଣିତ ଦର୍ଶକମାନେ ବହୁତ ଭଲରେ ରୁହନ୍ତୁ, ପ୍ରଭୁ ତାଙ୍କୁ ଭଲରେ ରଖିଥାନ୍ତୁ, ତାଙ୍କର ରୋଗ ବ୍ୟାଧି ଖଣ୍ଡନ ହଉ ଦର୍ଶକମାନଙ୍କର। ମୋ ଭାଇ ଭଉଣୀ ବହୁତ ସାରା ସୁନ୍ଦର ଆଉ ସଦାସର୍ବଦା ଏମିତି ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ ଆଉ ମୋତେ ସଦାସର୍ବଦା ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ଯେତେ ଦିନ ବି ମୁଁ ଏ କଳା ଜଗତରେ ରହେ, ମୁଁ ଏମିତି ଆଗକୁ ଆଗକୁ ଯାଏ। ମୋ ନାଁକୁ ରଖିକି ହିଁ ମୁଁ ଘରେ ରହିଯିବା ପାଇଁ ଚାହୁଁଛି। ଦର୍ଶକମାନଙ୍କୁ ଏତିକି ଅନୁରୋଧ, ବିନମ୍ରର ଅନୁରୋଧ କି ଆପଣମାନେ ଆମ ଏଇ ଚ୍ୟାନେଲର ଭିଡ଼ିଓଟିକୁ ଦେଖନ୍ତୁ, ସବୁ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଭୁଲ ରହୁଛି ଆମର ପ୍ରୋଗ୍ରାମରେ ହେଉ, ଆଇଦର ଆମର କହିବା ଶୈଳୀରେ ହେଉ, କିଛି ଯଦି ଭୁଲ ରହୁଛି, ଆପଣମାନଙ୍କୁ ଆମର କ୍ଷମା। ତ ଆପଣମାନେ ସେଇଟା ଆମ କମେଣ୍ଟ ମାଧ୍ୟମରେ ଭଲରେ ଜଣାଇପାରିବେ, ମୁଁ ବ୍ୟାଡ଼ କମେଣ୍ଟ ଦେବେନି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ଗହଣରେ ଅଛନ୍ତି ଆପଣମାନଙ୍କର ସେ ପ୍ରିୟ ଅତି ବାବୁ ଭାଇ। ତାଙ୍କୁ ପଚାରିବା। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ବର୍ତ୍ତମାନ ତ ଦିନ ସରିଛି, ରାକ୍ଷୀ ବନ୍ଧନ ସରିଛି, ତଥାପି ବାବୁ ହାତରେ ଆମର ଅନେକ ବର୍ତ୍ତମାନ ରାକ୍ଷୀ ଅଛି, ଆପଣମାନେ ଦେଖୁଥିବେ। ଆଉ ଏଇ ଭଉଣୀମାନେ ଆସିକି ରାକ୍ଷୀ ବାନ୍ଧିଛନ୍ତି। ଆଜି କେତେ ଖୁସି ଲାଗିଲା? ଭଉଣୀମାନେ ଆସିଲେ, ହାତରେ ରାକ୍ଷୀ ବାନ୍ଧିଲେ, କେତେ ଖୁସି ଲାଗିଲା?
ବନ୍ଧୁ, ପ୍ରିୟ ଦର୍ଶକ ନମସ୍କାର। ଆଉ ମୋର ତ ପାଞ୍ଚଟା ଭଉଣୀ, ପାଞ୍ଚଟା ଭଉଣୀ ଭିତରେ ତ ସମସ୍ତେ ଆସିପାରିନଥିଲେ, ଆଉ ତିନି ଜଣ ଆସିଥିଲେ, ତିନି ଜଣ ମୋ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଆଉ ଆସନ୍ତୁ, କାଲି ଆମର ବାଳିବଧ ନାଟକ ହେବ ଭୋଗପୁରରେ, ଉପଭୋଗ କରନ୍ତୁ ବାଳିବଧ ନାଟକ। ଆଉ ଦୁର୍ଜା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆପଣମାନଙ୍କ ଅତି ପ୍ରିୟ ସେ ସୁକୁଟା ଭାଇ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ହାତରେ ଅଛି ରାକ୍ଷୀ, ଭଉଣୀମାନଙ୍କର ଭଲ ପାଇବା, ସ୍ନେହ, ମମତା। ଆଉ ଆଜି ଯେତେବେଳେ ବାନ୍ଧି ଭାଇ ହାତରେ ରାକ୍ଷୀ ବାନ୍ଧିଛି, ପବିତ୍ର ଭାଇ ସଦା ସର୍ବଦା ଭଉଣୀ ପାଇଁ ସାହା ହୋଇ ରହିବ। ସେ ପବିତ୍ର ରାକ୍ଷୀ ବନ୍ଧନ ପୂର୍ଣ୍ଣିମାରେ ଆଜି କ'ଣ କହିବ? ଆଜି ଭଉଣୀମାନେ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ, କେତେ ଖୁସି ଲାଗିଲା?
ଆଗନ୍ତ ଦର୍ଶନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ହାପି ରକ୍ଷାବନ୍ଧନ। ଆଜି ତ ଆମର ରକ୍ଷାବନ୍ଧନ, ବହୁତ ଭଲ ଲାଗୁଛି। ଆମେ ଆଜି ଆସିଛୁ ସୀତା ଚୋରି, ଆମେ ଆଜି ଏଠି କରୁଛୁ, ବହୁତ ଭଲ ଲାଗୁଛି। ଅଡ଼ିଏନ୍ସ ବି ଆମର ବହୁତ ଭଲ ଅଛନ୍ତି। ଆଉ ଏତିକି କହିବି, ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ମା ଗଡ଼ିକେଶ୍ୱର।
ରାକ୍ଷୀ ପୂର୍ଣ୍ଣିମା ପାଇଁ କ'ଣ କହିବ?
ହଁ।
ରାକ୍ଷୀ ପୂର୍ଣ୍ଣିମା କ'ଣ କହିବ ଆମର ଦର୍ଶକମାନଙ୍କୁ, କ'ଣ କହିବ? କେମିତି ସମସ୍ତେ ଏମିତି ରାକ୍ଷୀ ବାନ୍ଧନ୍ତୁ, ଆମେ ଯେମିତି ରାକ୍ଷୀ ବାନ୍ଧୁ, ସମସ୍ତେ ଭାଇ ଭଉଣୀଙ୍କ ଭିତରେ ପବିତ୍ର ସମ୍ପର୍କ ରହୁ। ଆଉ ଆଜି ଯେଭଳି ରାକ୍ଷୀ ବାନ୍ଧିଲ, କେତେ ଖୁସି ଲାଗିଲା? ଭଉଣୀମାନେ ଆସିକି ହାତରେ ରାକ୍ଷୀ ବାନ୍ଧିଲେ, ଆଉ କେତେ କେତେ ଟଙ୍କା ଦେଇଛ ଆଜି?
ବହୁତ ଖୁସି ଲାଗିଲା।
କେତେ?
କାହାକୁ ବି ଟଙ୍କାଟେ ଦେଇନି।
କେଡ଼େ ଗର୍ବର କଥା ସୁକୁଟା।
ତାହେଲେ ଆଜି ସୁକୁଟା ଭାଇ ବର୍ତ୍ତମାନ ଠକି ଦେଇଛନ୍ତି। ଆଗକୁ ବୋଧେ ଭଉଣୀମାନଙ୍କୁ ନିଶ୍ଚୟ, ଯେହେତୁ ସୁକୁଟା ଭାଇ ତାଙ୍କ ହାତରେ ସାନ ଅଛନ୍ତି, ଆଉ ସେ ନିଶ୍ଚୟ ଭଉଣୀମାନଙ୍କୁ କିଛି ଦେବେ, ଉପହାର ଦେବେ। ସୁନ୍ଦର ପେଣ୍ଟିଂ କରୁଛନ୍ତି ଆମର ହାତୀ ବାବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ କିଏ ଅଛନ୍ତି? ଗଣେଶ ଭାଇ ଆଜି ବର୍ତ୍ତମାନ ନାରଦ ଅଭିନୟରେ ଯାଉଛନ୍ତି। ଆଉ କ'ଣ କହିବ, ଆଜି ପବିତ୍ର ରାକ୍ଷୀବନ୍ଧନ, ଆଉ ରାକ୍ଷୀବନ୍ଧନ ଆଜି କେତେଟା ରାକ୍ଷୀ ବାନ୍ଧିଛ ହାତରେ? ଆଉ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। କୋଟି କୋଟି ଅଗଣିତ ଦର୍ଶକ ମୋର ପ୍ରଣାମ ଆଉ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ଆଜି ତ ହେଇଛି ପବିତ୍ର ଗହ୍ମା ପୂର୍ଣ୍ଣିମା। ଗହ୍ମାଟିଆ ବି ବାଟରେ ଆସିଲେ ଆସି କରୁଥିଲା। ଆଜି ତ ସୀତାଚୋରି ନାଟକ ପରିବେଷଣ ହେଉଛି, ଆଉ ଏବେ ତ ଆମ ସିନ୍ ପଡ଼ିବ। ଆଉ ଏତିକି କହିବି, ଜେଜେ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ କୁଞ୍ଜବିହାରୀ ନାଟକ ନେତୃତ୍ୱ ଆପଣ ସେଇ ସଦସ୍ୟ କଳାକାର ମେକଅପ୍ ବନ୍ଦନା ସିଂ କରିକି ଆସିକି ନିଜ ନିଜର।
ଜୟ ବାବା ଗଣକେଶ୍ୱର, ଜୟ ମା ମଙ୍ଗଳା, ଜୟ ମା ଶାରଦା ବରଦା। ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ସ୍ୱାଗତ ଏବଂ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ତ ଆସି ପହଞ୍ଚି ଯେମିତି ଆଜି ଗୋଟେ ଗାଁ, ଆପଣ କେବେ ବି ଜାଣିନଥିବେ, ଅବଶ୍ୟ ଗାଁକୁ ଚିହ୍ନି ନଥିବେ, ତଥାପି ଗୋଟେ ଗାଁରେ ଆସି ପହଞ୍ଚିଛୁ ଆମେ, କୁଞ୍ଜବେଲି। ଆମର ବର୍ତ୍ତମାନ କଣ୍ଟିଲ ପାଖାପାଖି ବର୍ତ୍ତମାନ ଅଛୁ ଆମେ କୁଞ୍ଜବେଲିରେ। ଦର୍ଶକମାନେ ପୁରା ଭରପୁର ଅଛନ୍ତି ଆଜି କୁଞ୍ଜବେଲିରେ। ମୁଁ ଦେଖାଉଛି, ଦର୍ଶକମାନେ ପୁରା ଭରପୁର ଅଛନ୍ତି ଆଜି କୁଞ୍ଜବେଲି ଦୃଶ୍ୟ ମୁଁ ଦେଖାଉଛି। ମଞ୍ଚରେ ବର୍ତ୍ତମାନ ପ୍ରବଳ ଲୋକ ଭିଡ଼ ଅଛନ୍ତି।
ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଓଡ଼ିଶାର ଅଗଣିତ ଦର୍ଶକ ଓ ଅନେକ ଅନେକ ଅଭିନନ୍ଦନ, ଶୁଭକାମନା ଆଉ ଛୋଟ ଛୋଟ ଭାଇମାନଙ୍କ ଆଶୀର୍ବାଦ। ଆଉ ନାଟକ ପରିବେଷଣ କରୁଛୁ ଆମେ କୁଞ୍ଜବାଡ଼ି ଗ୍ରାମରେ ସୀତାଚୋରି ନାଟକ। ଆଉ ନାଟକ ଚାଲିଛି, ଦେଖନ୍ତୁ, ଦର୍ଶକ ତ ଅଛନ୍ତି, ନାଟକ କରୁଛୁ, ନାଟକରେ ଭଲ ଲାଗୁଛି। ଆଉ ଆପଣଙ୍କ ଏଇ ଭଲ ପାଇବା, ଏଇ ଆଶୀର୍ବାଦ ଥାଉ, ଏମିତି ନାଟକ ଜାରି ରଖିବି, ନାଟକ ଆଗକୁ କରିବି। କାଲି ଆଉ ନାଟକ ଅଛି ଆମର ଭୋଗପୁରୀ। ଆମର ଦୀର୍ଘ 2 ମାସ 2.5 ମାସ ବାଳି ନାଟକ ଆମର ପରିବେଷଣ ହେଇନି। କାଲି ବାଳି ନାଟକ ହେବ ଭୋଗପୁରୀରେ, ଆଉ ଖୋର୍ଦ୍ଧା ନିକଟସ୍ଥ ଭୋଗପୁରୀ ଗ୍ରାମରେ। ଆପଣଙ୍କ ଅନୁରୋଧ, ସମସ୍ତେ ବାଳି ନାଟକ ଉପଭୋଗ କରିବେ। ଆଉ ଏ ବର୍ଷର ପ୍ରଥମ ଥର ପାଇଁ ରଜ ପରେ ନାଟକ ବାଳି ନାଟକ ପରିବେଷଣ କରିବୁ ଏବଂ ଠାକୁରଙ୍କ ଆଶୀର୍ବାଦ, ଗଣେଶଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଥିଲେ ନିଶ୍ଚୟ ଆମେ ବାଳି ଯେପରି ଆପଣ ଆଗରୁ ଦେଖିଥିଲେ ସକ୍ସେସ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏ ହେଉଛି ତ ଜୟ ଚ୍ୟାନେଲ୍। ସଦା ସର୍ବଦା ଆପଣମାନଙ୍କ ପାଖକୁ ଭଲ ଭଲ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ। ଏ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ ଏ ଚ୍ୟାନେଲକୁ ଭଲ ପାଇଦେବେ। ଆଉ ଆପଣମାନେ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ଆସୁଥିବେ ମଧ୍ୟ। ଜୟ ବାଗେଶ୍ୱର, ଜୟ ମା ଦେବୀ, ଜୟ ଜଗନ୍ନାଥ।